କୋଭିଡ କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ବୈପାରିଗୁଡ଼ା ବ୍ଲକ ପରିସର ସଭାକକ୍ଷଠାରେ 75ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ସରୋଜିନ କାଣ୍ଡକି ବୈଠକରେ ସଭାପତିତ୍ୱ କରିଥିଲେ। ବ୍ଲକ ବିଏସ୍ଏସ୍ଓ କାର୍ତ୍ତିକ ପାଢ଼ୀ କାର୍ଯ୍ୟସୂଚୀ ସମ୍ବନ୍ଧରେ ସୂଚନା ଦେଇଥିଲେ। ସକାଳ 7ଟା 30 ମିନିଟ୍ ସମୟରେ ବ୍ଲକର ସମସ୍ତ ବିଦ୍ୟାଳୟ, ବେସରକାରୀ ସଂସ୍ଥା, ସରକାରୀ କାର୍ଯ୍ୟାଳୟମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ସ୍ଥିର କରାଯାଇଥିବା ବେଳେ 8ଟା ବାଜି 30 ମିନିଟ୍ ସମୟରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ବ୍ଲକ କାର୍ଯ୍ୟାଳୟ ପରିସର ପାଳନ କରାଯିବ ବୋଲି ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ କୋଭିଡ ନିୟମକୁ ପାଳନ କରାଯାଇ ପତାକା ଉତ୍ତୋଳନ କରାଯିବା ପାଇଁ ଏ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସରକାର ଗୁରୁତ୍ୱ ଦେଇଥିବାରୁ ସରକାରଙ୍କ ନିୟମ ପାଳନ କରିବା ପାଇଁ ସମସ୍ତ ଗୁରୁତ୍ୱ ଦେବା ପାଇଁ ସ୍ଥିର କରାଗଲା। ପ୍ରସ୍ତୁତି ବୈଠକରେ ରାଜନୈତିକ ଦଳର ସଦସ୍ୟଙ୍କ ସହ ସାମ୍ବାଦିକ, ବିଭିନ୍ନ କାର୍ଯ୍ୟାଳୟର ସରକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।